ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଚାନ୍ଦିପୁରରୁ ଲିକ୍ ହେଉଥିଲା ତଥ୍ୟ। ଦୁବାଇରୁ ଅଭିଯୁକ୍ତଙ୍କ ପାଖକୁ ଆସୁଥିଲା ଟଙ୍କା। ପାଞ୍ଚ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା ବେଳେ ସାମ୍ନାକୁ ଆସିଛି ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ପାଖକୁ ଆସିଛି 38,000 ଟଙ୍କା। ଦୁଇଟି କିସ୍ତିରେ ଆସିଥିଲା ଏ ଅର୍ଥ। ଅନ୍ୟମାନଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ଜେରା ଜାରି ରହିଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ଟ୍ରାଞ୍ଜାକ୍ସନର ମଧ୍ୟ ଯାଞ୍ଚ ହେଉଛି।
ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
କେବଳ ବ୍ୟାଙ୍କ ଆକାଉଣ୍ଟ ନୁହଁ, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ଆକାଉଣ୍ଟର ମଧ୍ୟ ତର୍ଜମା ହେଉଛି। ଗିରଫ ସମୟରେ ଅଭିଯୁକ୍ତ ହନି ଟ୍ରାପ୍ର ଶିକାର ହୋଇଥିବା ଚର୍ଚ୍ଚା ହେଉଥିଲା। ଜେରା ବେଳେ ରହସ୍ୟମୟୀ ମହିଳାଙ୍କ କଥା ସାମ୍ନାକୁ ଆସିଛି। ଜଣେ ମହିଳା ଭିନ୍ନ ଭିନ୍ନ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ଅଭିଯୁକ୍ତଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରଥମେ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ହେଲା, ପରେ ସମ୍ପର୍କ ବଢ଼ିଲା, ଆରମ୍ଭ ହେଲା ହ୍ୱାଟ୍ସଆପ୍ ଚାଟିଂ। ଖବର ଆଦାନ ପ୍ରଦାନ ସହ ରହସ୍ୟମୟୀ ମହିଳା ଜଣ ସଂଗ୍ରହ କରୁଥିଲେ ଗୁପ୍ତ ତଥ୍ୟ। ମହିଳା ଜଣକ ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିଲା। ମହିଳା ଜଣକ କିଏ, କେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ମହିଳାଙ୍କ ଉପରେ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ।
ଦୁବାଇରୁ କାହା ଆକାଉଣ୍ଟରୁ ଅର୍ଥ ଆସୁଥିଲା? ରହସ୍ୟମୟୀ ମହିଳା କିଏ? ବିଦେଶୀ ନା ଭାରତର? ଗୋଟିଏ ପଟେ ଜାତୀୟ ସୁରକ୍ଷା ସହିତ ଜଡ଼ିତ ମାମଲା, ଅନ୍ୟପଟେ ବିଦେଶୀ ଲିଙ୍କ ସ୍ପଷ୍ଟ ହୋଇଛି। ତେଣୁ ତଦନ୍ତ ପ୍ରକ୍ରିୟାରେ ସିବିଆଇ କିମ୍ବା ଏନ୍ଆଇଏ ସାମିଲ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ପଚରାଉଚରା ପାଇଁ ଆସିନାହିଁ। ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛି ଏୟାରଫୋର୍ସ। ଏୟାରଫୋର୍ସର ଗୋଟିଏ ଟିମ୍ ଆସି 2 ଦିନ ହେଲା ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି। ସମସ୍ତଙ୍କ ମୋବାଇଲ ସିଜ୍ କରାଯାଇଛି। ଯେଉଁ ଫୋନ୍ଗୁଡ଼ିକ ଜବତ ହୋଇଛି, ତାର ଫରେନ୍ସିକ୍ ଆନାଲିସିସ୍ ହେବ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।